ଖଣି ନିର୍ଦ୍ଦେଶକଙ୍କ କୋଠପୁଅ ପାଲଟିଛନ୍ତି ବାଲି ମାଫିଆ ଦେବେନ୍ଦ୍ର ଘଡ଼େଇ ଓରଫ ନୀନା ଘଡ଼େଇ। କାହା ଛତ୍ରଛାୟା ତଳେ ରହି ପୁରା କୋରେଇ ଲୁଟୁଛନ୍ତି ଏହି ନୀନା ଘଡ଼େଇ? ରାଜସ୍ୱକୁ ହରିଲୁଟ୍ କରିବାରେ ମାଧ୍ୟମ ପାଲଟିଛନ୍ତି ବାହୁବଳୀ ଠିକାଦାର। ଯେଉଁ ବାଲିଘାଟ ଉପରେ ରୋକ ଲାଗି ବନ୍ଦ ରୁହେ, ସେଠି ନୀନା କିପରି ଚାଲୁ କରନ୍ତି ତାହା ପ୍ରଶ୍ନ ଉଠୁଛି। ବିଭିନ୍ନ ବାଲିଘାଟଠାରୁ ଆରମ୍ଭ କରି ଷଠିପୁର ବଜାର ପର୍ଯ୍ୟନ୍ତ ସବୁଠି ଠିକାଦାରଙ୍କ ତାଙ୍କ ସହଯୋଗୀଙ୍କ ସହିତ ମଦ ପିଇବା ଦେଖି ସାଧାରଣ ଜନତାଙ୍କର ପ୍ରଶାସନ ପ୍ରତି ଅତିଷ୍ଠ ମନୋଭାବ ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଆମେ କହୁଛୁ କୋରେଇ ଅଞ୍ଚଳରେ ବେଧଡ଼କ ଭାବେ ବାଲି ଉତ୍ତୋଳନ କରୁଥିବା ଅମାନିଆ ବାଲି ମାଫିଆଙ୍କ କଥା। ଦର୍ଶକ ବନ୍ଧୁ, ସରକାର ବଦଳିଛି ସତ, ହେଲେ ବଦଳିନି ସରକାରୀ ବାବୁମାନଙ୍କ ଲୋଭଖୋର ମନୋବୃତ୍ତି। ତାହାର ନଗ୍ନ ନମୁନା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅଧୀନରେ ଥିବା ବାଲିଘାଟରେ ବେଆଇନ ଭାବେ ବାଲି ଉତ୍ତୋଳନ କରିବା ସହ ବିନା ଟିପିରେ ଦୈନିକ ଶହ ଶହ ଭାରିଯାନ ଗାଡ଼ି ସାହାଯ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ ହେଉଥିବା, ରାଜସ୍ୱ ଲୁଟୁଥିବା ସହ ଗାଁ ଗହଳି ରାସ୍ତାକୁ ମଧ୍ୟ ନଷ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଅମାନିଆ ଠିକାଦାର। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏହା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ନାହିଁ ଏହି ବାଲି ମାଫିଆଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା।
କମିଟିର ସମ୍ପାଦକ ହୃଷିକେଶ ସାହୁ। କହିବି କ'ଣ ଆଜ୍ଞା, ଇଏ ଯେଉଁ ଆମର ବାଲିଗାଡ଼ି ସମସ୍ୟାକୁ ନେଇକି ବଜାରର ଚଳଣି, ଯିବା ଆସିବା, ସ୍କୁଲ ପିଲାମାନଙ୍କର ଯିବା ଆସିବା, ସାଧାରଣ ଲୋକ ଯିବା ଆସିବାରେ ଯେଉଁ ବ୍ୟାଘାତ ସୃଷ୍ଟି ହେବା ଦ୍ୱାରା ଆଜି ଆମେ କାଳୀ କମିଟି ତରଫରୁ ବ୍ୟବସାୟୀ ଭାଇମାନଙ୍କୁ ଏକତ୍ରିତ କରି ଏଠି ଗୋଟେ ଜନ ଆନ୍ଦୋଳନ ଆରମ୍ଭ କରିଥିଲୁ। ଯାହା ହଉ, ସେ ଜନ ଆନ୍ଦୋଳନରେ ପ୍ରଶାସନର ତ କିଛି ଭୂମିକା ନାହିଁ। ଆମେ ବାରମ୍ବାର ସଫର ରହୁଛୁ। ଏ ଅତ୍ୟଧିକ ବାଲିଗାଡ଼ି ଯିବା ଦ୍ୱାରା ଅନବରତ ଯାହାର କାପାସିଟି ବି ନାହିଁ ଏ ରୋଡ଼ରେ ଯିବା ପାଇଁ, ପରମିସନ୍ ନାହିଁ, ସେଇ ସବୁ ଗାଡ଼ି ବି ଚାଲୁଛି, 10 ଚକିଆ, 12 ଚକିଆ। ଆମର ବହୁ ଅସୁବିଧା ହେବା ଦ୍ୱାରା, ଏ ଅଞ୍ଚଳବାସୀଙ୍କର ଅସୁବିଧା ହେଉଥିବାରୁ ଆମେ ଏଠି ଆଜି ଗୋଟେ ଗାଡ଼ି କିଛି ଅଟକେଇ ବସିଥିଲୁ। ଯାହା ହଉ, ସେ ଗାଡ଼ି ମାଲିକ, ଗାଡ଼ି ମାଲିକ ତ ନୁହେଁ, ଆମର ଯେଉଁ କମିଟିର ଉପଦେଷ୍ଟା ସଦସ୍ୟ ଉଦୟନାଥ ପରିଡ଼ା ତଥା ସେ ଥିଲେ ଆମର ଏକ୍ସ ସରପଞ୍ଚ। ଆମ ବ୍ୟବସାୟୀ ଭାଇମାନଙ୍କୁ ନେଇକି ବସିଲୁ। ବସିଲା ପରେ ଶେଷରେ ଏମିତି ଗୋଟେ ନିଷ୍କର୍ଷ ବାହାର କଲୁ ଯେ ଗାଡ଼ି ଆଉ ଯେମିତି ଚାଲୁଥିଲା, ଅନବରତ ଚାଲୁଥିଲା, ସେମିତି ଚାଲିବ ନାହିଁ। ନୋ ଏଣ୍ଟ୍ରି ସିଷ୍ଟମ୍ ଗୋଟେ କରାଗଲା। ଦିନ 2ଟାରୁ 4ଟା ମଧ୍ୟରେ ଗାଡ଼ି ଯିବା ଆସିବା କରିବ, ତାପରେ ନୋ ଏଣ୍ଟ୍ରି ଲାଗିବ। ରାତି 10ଟା ପରେ ସକାଳ 6 ପର୍ଯ୍ୟନ୍ତ ବାଲି ଗାଡ଼ି ଯିବ। ବାଲି ଉତ୍ତୋଳନ ଯଦିଓ ସେ ଡାଇରେକ୍ଟ ଆସିନାହାନ୍ତି, ତାଙ୍କ ନାଁ ତ ନୀନା ଘଡ଼େଇ, ତାଙ୍କ ଭଲ ନାଁ କ'ଣ ମୁଁ ଜାଣିନାହିଁ। ତାଙ୍କର ଅନୁଗାମୀ ଯିଏ ବୁଝୁଛନ୍ତି ଗାଡ଼ି ଏବାଟେ ଯିବା ଆସିବା, ସେ ଆସିକି ବସିଥିଲେ। ତାଙ୍କ ବସିବା ମାଧ୍ୟମରେ ଆମର ବ୍ୟବସାୟୀ ଭାଇମାନଙ୍କ ସମସ୍ତେ ବସିବା ପରେ ଏଇ ନିଷ୍କର୍ଷ ବାହାରିଥିଲା। ମୁଁ ଯେତିକି ଜାଣିଛି, ମୋର ବ୍ୟକ୍ତିଗତ ଅସୁବିଧା ପ୍ଲସ୍ ଏଇ ଜନସାଧାରଣଙ୍କର ଅସୁବିଧା, ବ୍ୟବସାୟୀମାନଙ୍କର ଅସୁବିଧାକୁ ଏଇସବୁ ନେଇକି କେହି ବି ଯିବା ଆସିବା କରିପାରୁନଥିବାରୁ ଆମେ ବାଧ୍ୟ ହୋଇକି ବାଲି ଗାଡ଼ି ଅଟକେଇଥିଲୁ। ଅଟକେଇଲା ପରେ ସେ ନୀନା ଘଡ଼େଇଙ୍କର ଅନୁଗତ ଯିଏ, ତାଙ୍କ ନାଁ କ'ଣ ମୁଁ ଟିକେ ଜାଣିନାହିଁ, ସେ ଆସିକି ପହଞ୍ଚିବାରୁ ସେ କହିଲେ ମୁଁ ଯାହା କହିବି ଆମର ମାଲିକ ସେଇ ଇଏ। ସେଇ ହିସାବରେ ବସିକି ଆମେ ଗୋଟେ ଫାଇନାଲ୍ କଲୁ ଯେ 2ଟାରୁ 4ଟା ମଧ୍ୟରେ ଗାଡ଼ି ଚାଲିବ, ପୁଣି ରାତି 10ଟାରୁ 6ଟା ଭିତରେ ଗାଡ଼ି ଚାଲିବ। ଯେଉଁ ବସିବା ଦ୍ୱାରା ସେମାନେ ତ କଥା ଦେଲେ ଯେ ଏଇ ନିୟମଟା ସବୁଦିନ ପାଇଁ ଚାଲିବ। ଦେଖାଯାଉ କେତେ ଦୂର କାର୍ଯ୍ୟକ୍ରମ କ'ଣ ଆଜ୍ଞା। ମୁଁ ଏଇଠି ପ୍ରଶାସନ ତ ଆଜ୍ଞା କିଛି ତା'ର ନାହିଁ, ପ୍ରଶାସନ ଟୋଟାଲି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆମେ ଯାହା ଯଦି ଆମର ବ୍ୟକ୍ତିଗତ କିଛି ଅସୁବିଧା ପୁଣି ହୁଏ ଆଗାମୀ ଭବିଷ୍ୟତରେ, ବାଧ୍ୟ ହୋଇକି କେଉଁ ପରିସ୍ଥିତି ଉପୁଜିବ ଆଜି ତାହା କହିବା ସମ୍ଭବ ନୁହେଁ। ସେ ସମୟ କହିବ ସେତେବେଳେ କ'ଣ କରିହେବ କ'ଣ ନାଇଁ ହେବ, ସେତେବେଳେ ସେ ସମୟ କହିବ ଆଜ୍ଞା। ପ୍ରଶାସନ ନୀରବ ସାଜିଛି କ'ଣ ପାଇଁ ଆଜ୍ଞା ଆମେ ବି କହିପାରିବୁନୁ। ପ୍ରଶାସନ ତ ପୁରା ନୀରବ ଦ୍ରଷ୍ଟା, ସେ ତ କିଛି ଦେଖୁନାହାନ୍ତି କି ଜାଣୁନାହାନ୍ତି। ଜନସାଧାରଣ ଯାଆନ୍ତୁ ଆସନ୍ତୁ ବା କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଉ ବା ଗୋଟେ ଆମ୍ବୁଲାନ୍ସ ନ ଯାଇପାରୁ, ତାଙ୍କର ସେଥିପାଇଁ କିଛି ନାହିଁ। ଲୋକଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଏ ଜନସାଧାରଣ ଯିବା ଆସିବା ଟିକେ ସୁରୁଖୁରୁରେ କରିପାରିବେ। ମାର୍କେଟରେ ବ୍ୟବସାୟୀ ବେପାରୀ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନେ ବି ଟିକେ ବେପାର ସୁବିଧାରେ କରିପାରିବେ। ଏତିକି ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କମିଟି ତରଫରୁ ମୁଁ ହୃଷିକେଶ ସାହୁ ସମ୍ପାଦକ ଅନୁରୋଧ କରୁଛି।
ମୋ ନାଁ ଅଜୁ ମଲ୍ଲିକ। ବାଲିଗାଡ଼ି ଇଏ ଆଜ୍ଞା, ଆମ ସ୍କୁଲ ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ସକାଳୁଆ ସ୍କୁଲ କଲେଜ ଛୁଆ କଲେଜକୁ ଯାଇପାରୁନାହାନ୍ତି। ଆମେ ବଜାର ଘାଟକୁ ବି ଆସିପାରୁନୁ। ବାଲି ଆସୁନି ନା ଗଡ଼େଇ ଏ ତିନିଟା ଘାଟ, ଏଇ ତିନିଟା ଘାଟରୁ ବାଲି ସବୁବେଳେ ଲୋଡ଼ ହେଇକି ଯାଉଛି ଆଜ୍ଞା। ଏବାଟେ ଦିନ ଦ୍ୱିପହରେ ବି ଯାଉଛି, କେତେବେଳେ ବି ବାଲି ଗାଡ଼ି ବନ୍ଦ ହେଉନି। ଏଇ ସବୁ ଇଏ କରୁଛନ୍ତି। ଆମେ ଛୁଆ ପିଲା ଆମ ସ୍କୁଲ ବି ଯାଇପାରୁନାହାନ୍ତି। ଆମେ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ ଆମ ଅସୁବିଧା ଆପଣ ରାସ୍ତାରେ ଦେଖିନଥିଲେ। ଆପଣ ସକାଳୁ ସକାଳୁ ଯେଉଁ ରାତି ମାନେ ଗାଡ଼ି ଚାଲୁଛି କି ଭୋରୁ 7ଟା 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଚାଲୁଛି। ସ୍କୁଲ ଛୁଆ ଯାଇପାରୁନାହାନ୍ତି। ଆମେ ଅଟକେଇନୁ ବାଧ୍ୟ ହେଇକି ସେଇଥିପାଇଁ ଗାଡ଼ି ଆଜ୍ଞା ଅଟକେଇନୁ। ଆମ ଛୁଆ ପିଲା ଯାଇପାରୁନାହାନ୍ତି, ସ୍କୁଲ କଲେଜ ଯାଇପାରୁନାହାନ୍ତି। ମୋ ଛୁଆ ଆଜ୍ଞା କଲେଜ ଗୋଟେ ଯାଉଛି ବି, ମୋ ନାତି ବି ଆଜ୍ଞା ଗୋଟେ ସ୍କୁଲ ଯାଇପାରୁନି ନେବା ପାଇଁ ଆଜ୍ଞା। ମୁଁ କିଏ କେଉଁ ବାଟେ ଏଇ ବାଟେ ଗାଡ଼ି ଏଇ ଜାମ୍ ହେଇଗଲା ଆଜ୍ଞା, ଗୋଟେ ବାଇକ୍ଟା ନେଇକି ଆପଣ ଯାଇପାରିବିନି। ମୁଁ ଏଠିକି ସ୍କୁଲକୁ ମୁଁ କେଉଁ ବାଟେ ନେଇକି ଯିବି? ଗାଡ଼ି ଜାମ୍ ଉପରେ ଜାମ୍ ପୁରା ରହିଛି।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।